ଦୀପାବଳି ପୂର୍ବରୁ ଦାଦାବଟି ମାଗିବା ଅଭିଯୋଗ। ବନ୍ଧୁକ ଦେଖାଇ ଝାରସୁଗୁଡ଼ା ବନ୍ଧବାହାଲର ବିଭିନ୍ନ ଦୋକାନରୁ ବଟି ମାଗିଛନ୍ତି ଦୁଇ ଯୁବକ। Sai Medical Store, Sai Dresses, Sahu General Store, Hotel Pratik ଓ ଆଖପାଖର କିଛି ଦୋକାନରୁ ଦୁଇ ଜଣ ଯୁବକ ପଶି 10 ଲକ୍ଷ ଟଙ୍କା ବଟି ମାଗିବା ସହିତ ବନ୍ଧୁକ ଦେଖାଇ ଧମକ ଦେଇଥିଲେ, ଯାହାର ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ଦୁଇ ଯୁବକ ଏମଡି କମାଲ ହୁସେନ ଓ ଗୁଡ୍ଡୁ ଶାହ ବୋଲି ଜଣାପଡ଼ିଛି। ତେବେ ବନହରପାଲି ପୋଲିସ, ବନ୍ଧବାହାଲ ଫାଣ୍ଡି ପୋଲିସ ଯୁବକ ଦ୍ୱୟଙ୍କୁ ଧରିବା ପାଇଁ ବିଭିନ୍ନ ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ବନ୍ଧବାହାଲ ଫାଣ୍ଡିରେ ଅଭିଯୋଗ ହୋଇଛି। ପୂର୍ବରୁ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ମାମଲା ମଧ୍ୟ ରହିଛି।
କାଲି ରାତି ଆମେ ଯେତେବେଳେ ଖାଇ ବସିଥିଲୁ, ତ CCTV camera ଦେଖୁଛୁ ଜଣେ ଦୁଇଟା ପିଲା ଆମର ଘର ତଲେ ଠିଆ ହେଇଛନ୍। ତ ଆମେ ଉପରେ ଦେଖିଲୁ କି କାଁ କରୁଛନ୍। ଡାକଲା ବେଲେ କି କିଏ ଅଛ ବାବୁ ବାହାର। ତ ଏନୁ ବାହାରିଲେ, କହିଲେ କି ମୁଇଁ ବଟି ମାଗି ଆଇଛେ, ଆଉ ମୁଇଁ ଦାଦା ଏନର୍। ଆଉ ବନ୍ଧୁକ ଆଙ୍କୁ ଦେଖାଲେ, 10 ଲାଖ ଟଙ୍କା ରେଡ଼ି କରି ରଖିଥାଅ, 2 ଦିନ ବାଦ ଫେର ଆମେ ଆଉ 10 ଲାଖ ଟଙ୍କା ନେଇକି ଯିମି, ନହେଲେ ଗୁଲି ମାରିଦେମି। ଆଉ ଥାନା ଯଦି ତୁମେ FIR କରୁଛ ବା ଇଏ କରୁଛ, ଗୁଲି ମାରମି ପ୍ଲସ୍ 25 ଲକ୍ଷ ଟଙ୍କା ବି ନେଇକି ଯିମି।
ସେତେବେଳେ ଦୁଇ ଜଣ ଆସିଲେ, କମଲ ଆଉ ଗୁଡୁ ଶାହ, ସିଡି ଡିଲକ୍ସରେ। ଆଉ ସେମାନେ ଡାଇରେକ୍ଟ ଆସିକରି ପଚରାଲେ କି ତମ ବାପା କେନେ ଅଛନ୍? କହିଲେ ବାପା ତ ନାଇଁ ନ, ପଇସା ଦରକାର। କାଇଁ ଲାଗି? ବନ୍ଧୁକ ଦେଖିକି ଦାଦାଗିରି ପଇସା ନେବାର ଅଛି 10 ଲାଖ ଟଙ୍କା। ଠିକ୍ ଅଛି, ତ ନାଇଁ ନ ଆଜ୍ଞା। ତ କହିଲେ କି 2 ଦିନ ପରେ ତୁମେ 10 ଲାଖ ଟଙ୍କା ତୁମ ବାପା କହିବ ରେଡ଼ି କରିଦେବେ, ଆମେ ଆସମୁ ନେଇକରି ଯିମୁ, ନାଇଁ ତ ଗୋଲିଥି ଉଡ଼େଇ ଦେମୁ।
10 ଲକ୍ଷ ଟଙ୍କା ଦିଅ, ନହେଲେ ଗୁଳି ଫୁଟିବ। ପୋଲିସକୁ ଅଭିଯୋଗ କଲେ 25 ଲକ୍ଷ ଟଙ୍କା ମଧ୍ୟ ଦେବ ଏବଂ ଜୀବନ ମଧ୍ୟ ହାରିବ। ଠିକ୍ ଏଇଭଳି ଢଙ୍ଗରେ କିଛି ଦୁର୍ବୁତ୍ତ ମାତିଛନ୍ତି ଏବଂ ଦୋକାନକୁ ଦୋକାନ ଯାଇ ବଟି ମାଗୁଛନ୍ତି। ଝାରସୁଗୁଡ଼ା ପୋଲିସ ପକ୍ଷରେ ଏବେ ବହୁତ ବଡ଼ ଚ୍ୟାଲେଞ୍ଜ, କିପରି ଭାବରେ ଏମିତି ଅପରାଧକୁ ନିୟନ୍ତ୍ରଣ କରିବ। ଗତକାଲି ଘଟିଛି ଠିକ୍ ଏପରି ଏକ ଘଟଣା। ଆମେ ଅଛୁ ସେହି ମେଡ଼ିକାଲ ଷ୍ଟୋର ସାମ୍ନାରେ, ଯେଉଁଠି କିଛି ଦୁର୍ବୁତ୍ତ ଆସିଥିଲେ ଜଣେ ବାଇକ୍ରେ ଏବଂ ଏଇଠି 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଗୋଟିଏ ନୁହଁ, ଚାରୋଟି ଦୋକାନରେ ଏପରି ଦାଦାବଟି ମାଗିଥିଲେ ଏବଂ ଯେଉଁଥିପାଇଁ ବନ୍ଧବାହାଲ ଅଞ୍ଚଳରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି ଏବଂ ପୋଲିସକୁ କିପରି ଭାବରେ ତାଙ୍କର ଜୀବନର ସୁରକ୍ଷା ଦେବେ ଏବଂ ତାଙ୍କର ବ୍ୟବସାୟ କରିପାରିବେ, ସେ ନେଇକି ପୋଲିସ ତାଙ୍କୁ ଯତ୍ନବାନ ହୁଅନ୍ତୁ, ତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ସେଇ ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଦାଦାବଟି ମାଗୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏପରି ଦାବି କରାଯାଇଛି। ତେବେ ଏବେ ଝାରସୁଗୁଡ଼ା ପୋଲିସ ପକ୍ଷରେ ବହୁତ ବଡ଼ ଚ୍ୟାଲେଞ୍ଜ, ଏପରି ଅପରାଧୀକୁ କିପରି ଭାବରେ ରୋକିବ, କାରଣ ଦୀପାବଳି ଆସୁଛି ଏବଂ ମାତିଛନ୍ତି ଅପରାଧୀ। ଝାରସୁଗୁଡ଼ା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୁକେଶ। ମୁକେଶ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଦୁଇ ଅଭିଯୁକ୍ତ ସେଠାରେ ଦାଦାବଟି ମାଗୁଛନ୍ତି, ଦିନ ଦ୍ୱିପହରେ ଦୋକାନକୁ ଯାଉଛନ୍ତି, ବନ୍ଧୁକ ଦେଖାଉଛନ୍ତି ଏବଂ ପଇସା ମାଗୁଛନ୍ତି 10 ଲକ୍ଷ ଟଙ୍କା। ତେବେ ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଏହା ଦିନ ଦ୍ୱିପହର ନୁହଁ, ଗତକାଲି ରାତିରେ ପାଖାପାଖି 10ଟାରେ 2 ଜଣ ଯୁବକ ଆସିଥିଲେ ଗୋଟେ ସିଡି ଲକ୍ ବାଇକରେ ଏବଂ ପାଖାପାଖି 4ଟି ଦୋକାନକୁ ସେମାନେ ଯାଇଥିଲେ ଏବଂ ସମାନ ଘଟଣା ସେଠି କହିଥିଲେ, ଆମକୁ ଦାଦାବଟି ଦିଅ, କାରଣ ଦୀପାବଳି ଆସୁଛି, 10 ଲକ୍ଷ ଟଙ୍କା ଆମକୁ ଦାଦାବଟି ଦରକାର। ଆଜି ନହେଲେ ଆମେ 2 ଦିନ ପରେ ଆସିବୁ, 2 ଦିନ ପରେ 10 ଲକ୍ଷ ଟଙ୍କା ତୁମେ ରେଡି ରଖିଥାଅ, ଆମେ ପୁଣି ଆସିବୁ ନେଇକି ଯିବୁ। ଯଦି 10 ଲକ୍ଷ ଟଙ୍କା ନ ଦେବ ତେବେ ଆମେ ଜୀବନରେ ମାରିଦେବୁ ଆଉ 25 ଲକ୍ଷ ଟଙ୍କା ଜଣକ ପିଛା ଆମେ ନେଇକି ଯିବୁ। ଏହା ଥିଲା ସେହି ଯୋଉ ଦାଦାବଟି ମାଗିଥିଲେ ସେହି ଅଭିଯୁକ୍ତ ମାନଙ୍କର କଥା, ଯୋଉଟା କି ନିଶ୍ଚିତ ଭାବରେ ବନ୍ଧବାହାଲ ଅଞ୍ଚଳରେ ଗୋଟେ ପ୍ରକାର ଏବେ ଭୟର ବାତାବରଣ ଖେଳିଛି, କାରଣ ତାଙ୍କ ପାଖରେ ଗୋଟେ ବନ୍ଧୁକ ଅଛି। ତେବେ ସେଇ ବନ୍ଧୁକଟି ଅରିଜିନାଲ।
ତେବେ ରାତିରେ ବନ୍ଧୁକ ଧରି ଦୁର୍ବୃତ୍ତମାନେ ବାହାରେ ବୁଲୁଛନ୍ତି, ଦୋକାନ ମଧ୍ୟରେ ପଶୁଛନ୍ତି, ପୋଲିସର ପାଟ୍ରୋଲିଂ କ'ଣ କରୁଛି ସେଠାରେ?
ଦେଖନ୍ତୁ, ପୋଲିସ ଯୋଉଟା ଆଜି ଆମେ ବନରପାଲିର ଯୋଉ ଆଇସି ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଆମେ ସେଥିପାଇଁ ଟୋଟାଲ ସବୁଆଡେ ପେଟ୍ରୋଲିଂ କରୁଛୁ ଏବଂ ଯୋଉ ସମୟରେ ପେଟ୍ରୋଲିଂ ସେ ସମୟରେ ନଥିଲେ ସେତେବେଳେ ହିଁ ଆସିକି ସେମାନେ ଦାଦାବଟି ମାଗିଥିଲେ ଏବଂ ବନ୍ଧୁକ ଦେଖାଇଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଯୋଉ ବନ୍ଧବାହାଲ ଫାଣ୍ଡି ଅଛି, ବନ୍ଧବାହାଲ ଫାଣ୍ଡିରୁ 3ଟି ଦୋକାନ ଛାଡିକି ପାଖାପାଖି 40 ମିଟର ହବ, 40 ମିଟର ଦୂରରେ ହିଁ ଯୋଉ ଦୋକାନ ଅଛି ସେହି ଦୋକାନରେ ହିଁ ସେଇ 2 ଜଣ ଅଭିଯୁକ୍ତ ସେଠି ଅଟକିଥିଲେ ଏବଂ ସେମାନେ ହିଁ ତାକୁ ଭୟଭୀତ କରୁଥିଲେ। ଏହା ହଉଛି ଗୋଟେ ପ୍ରକାର ବହୁତ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ, କାରଣ ପୋଲିସ ଫାଣ୍ଡିରୁ ପାଖାପାଖି 40-50 ମିଟର ଦୂରରେ ଜଣେ ଯଦି ଏପରି ତାକୁ କିଛି ଭୟ ନାହିଁ, ପୋଲିସର ଭୟ ନାହିଁ ଏବଂ ବନ୍ଧୁକ ଧରିକି ବୁଲୁଛି, ସେତେବେଳେ ପୋଲିସ କୋଉଠି ଥିଲା? ଏବଂ ଯେତେବେଳେ ସେମାନେ ଯୋଉ ଦୋକାନୀ ମାନେ ଥିଲେ ସେମାନେ ବି କହୁଥିଲେ ଯେ ଆମେ ଯେତେବେଳେ ଭୟଭୀତ ହେଇଯାଇଥିଲୁ, ଆମେ ପୋଲିସ ପାଖକୁ ଯିବା ପାଇଁ ମଧ୍ୟ ଡରୁଥିଲୁ ଏବଂ କାଳେ ସେ ଆମକୁ ଜଗିଥିବ, କାଳେ ସେ ଆମକୁ ଗୁଳି କରିଦେବ, ଏହା ହିଁ ଗୋଟେ ପ୍ରକାର ସେମାନେ ଭୟରେ ଥିଲେ ଏବଂ ସେଥିପାଇଁ ସେମାନେ ପୋଲିସକୁ ପ୍ରଥମେ ଫୋନ କରିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ସେମାନେ ଯାଇକି ଥାନାରେ ଅଭିଯୋଗ କରିଥିଲେ, ଯୋଉ ଦୋକାନୀ ମାନେ କହିଛନ୍ତି। ତେବେ ପୋଲିସ ମଧ୍ୟ କହିଛି ଯେହେତୁ ଏବେ ଦୀପାବଳି ଟାଇମ ଅଛି।
ତେବେ ମୁକେଶ, ବଡ଼ କଥା ହେଉଛି ଏମାନଙ୍କୁ ଧରିବା ପାଇଁ ପୋଲିସ ଟିମ୍ ଗଠନ କରିଛି ଏବଂ ଏମାନଙ୍କ ପଛରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦିଆଯାଇଛି। ତଦନ୍ତ କେତେ ବାଟ ଆଗକୁ ଗଲାଣି ଏବଂ କୌଣସି ଟିମ୍ ପାଖରେ ଏମାନଙ୍କର କୌଣସି ଠିକଣା ନେଇ କୌଣସି ସୁରାକ ମିଳିଲାଣି କି?
ଦେଖନ୍ତୁ, ଯୋଉଟା ବନରପାଲିର ଆଇସି କହୁଥିଲେ ଯୋଉ ସେମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି ଏବଂ ସେଇ ଯୋଉ ଗ୍ୟାଙ୍ଗ ଅଛନ୍ତି ସେଇ ଗ୍ୟାଙ୍ଗର 2 ଜଣ ଅଭିଯୁକ୍ତକୁ ଗୋଟେ ପ୍ରକାର ଅଟକ ରଖାଯାଇଛି ଏବଂ ବାକି ଯୋଉ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜାଖୋଜି କରାଯାଉଛି। କିନ୍ତୁ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏମଡି କମାଲ ହୁସେନ ଏବଂ ଗୁଡ୍ଡୁ ଶାହ, ସେମାନଙ୍କର ଏ ଯାଏଁ କୌଣସି ପତ୍ତା ମିଳିପାରି ନାହିଁ ଏବଂ ଏମାନେ ଗୋଟେ ଗୋଟେ ଗ୍ୟାଙ୍ଗ ହେଇକିରି ଗୋଟେ ପ୍ରକାର ସକ୍ରିୟତା ଭାବରେ ଏଠି ଏମିତି ଅପରାଧ କରୁଛନ୍ତି। ଏବଂ ଯୋଉ ଏମଡି କମାଲ ହୁସେନ ଅଛନ୍ତି ତାଙ୍କ ନାମରେ 8ରୁ ଅଧିକ ମାମଲା ମଧ୍ୟ ବିଭିନ୍ନ ଥାନାରେ ରହିଛି। ତେଣୁ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଅଛନ୍ତି, କାରଣ ସେ ଆଗରୁ ମଧ୍ୟ ଜଣେ ଯୁବକକୁ ଏମିତି ଛୁରୀରେ ମାରି ଦେଇଥିଲେ ଏବଂ ଯଦି କହିବେ ତେବେ ସେହି ଯୁବକର ଯଦିଓ ମୃତ୍ୟୁ ହୋଇନଥିଲା, କିନ୍ତୁ ସେଇ ବ୍ୟକ୍ତିଙ୍କର ନାଁ ହିଁ ସେ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ଖେଳୁଛି, ଗୋଟେ ପ୍ରକାର ସେମାନେ ଆତଙ୍କ ଖେଳାଇଛନ୍ତି। ତେବେ ଏବେ ପୋଲିସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ, କାରଣ ଏଥିରେ ଏଇ ଯୋଉ 2 ଜଣ ବ୍ୟକ୍ତିଙ୍କର ହିଁ ସମ୍ପୃକ୍ତି ଅଛି ନା ଏଥିରେ ଆଉ କିଛି ବ୍ୟକ୍ତି ମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଯୋଉମାନେ ଗୋଟେ ରେକେଟ ପରିକା କାମ କରୁଛନ୍ତି ଏବଂ ସେମାନେ ବନ୍ଧବାଲ ଅଞ୍ଚଳରେ ଏପରି ଗୋଟେ ପ୍ରକାର ବଟି ମାଗୁଛନ୍ତି, ତାହା ମଧ୍ୟ ପୋଲିସ ପାଇଁ ଗୋଟେ ପ୍ରକାର ଏବେ ବଡ ଚ୍ୟାଲେଞ୍ଜ। କିନ୍ତୁ ଏ ଯାଏଁ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି।
ମୁକେଶ, ଦୁର୍ବୃତ୍ତମାନେ ସିଧାସଳଖ ଧମକ ଦେଇଛନ୍ତି ଯେ ପୋଲିସ ପାଖକୁ ଗଲେ ମାରିଦେବେ। ତ ବର୍ତ୍ତମାନ ପୋଲିସ ପାଖକୁ ମଧ୍ୟ ମାମଲା ଚାଲିଯାଇଛି, ପୋଲିସ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଇଲାନି। ମାନେ ଆମେ କହିପାରିବା ଯେଉଁ ଦୋକାନୀମାନେ ରହିଛନ୍ତି, ଯେଉଁମାନେ ଯାଇ କମ୍ପ୍ଲେନ କରିଛନ୍ତି, ସେମାନଙ୍କ ଜୀବନ ପ୍ରତି ଗୋଟିଏ ପ୍ରକାର ବିପଦ ଆସି ଛିଡ଼ା ହେଉଛି। ତେବେ ପୋଲିସ ସୁରକ୍ଷା ବ୍ୟବସ୍ଥା, ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାର କୌଣସି ବ୍ୟବସ୍ଥା କରିଛି କି?
ଦେଖନ୍ତୁ, ସେ ବନ୍ଧବାଲ ଫାଣ୍ଡିରେ ହିଁ ଏବେ ଗୋଟେ ପ୍ରକାର ଗୋଟେ ପ୍ଲାଟୁନ ପୋଲିସ ସେଠି ଉପସ୍ଥିତ ଅଛନ୍ତି ଏବଂ ଯଦି କୌଣସି ଅପ୍ରୀତିକର ଘଟଣା ଘଟେ ଏବଂ ସେଇ ବ୍ୟକ୍ତିଙ୍କର ଯଦି ସନ୍ଧାନ ମିଳେ ତାଙ୍କୁ ମଧ୍ୟ କିପରି ଭାବରେ କାବୁ କରାଯିବ, ତାଙ୍କୁ ଗିରଫ କରାଯିବ, ସେ ନେଇକି ମଧ୍ୟ ଗୋଟେ ପ୍ରକାର ଟିମ୍ ଗଠନ କରାଯାଇଛି। ଏବଂ ସେ ଯୋଉ ଦୋକାନୀ ମାନେ ଅଛନ୍ତି ସେ ଦୋକାନୀ ମାନେ ମଧ୍ୟ ଫାଣ୍ଡିରୁ ବହୁତ ବହୁତ ଦୂରରୁ ନୁହନ୍ତି, ସେମାନେ ଯଦି କହିବେ ତାହେଲେ 400-500 ମିଟରରେ ହିଁ ସବୁ ଦୋକାନ ଅଛି। ତେଣୁ ସେଇଠି ହିଁ ଗୋଟେ ପ୍ରକାର ଯୋଉ ଓଏସଏପି ର କିଛି ଯବାନ ଅଛନ୍ତି ସେମାନେ ସେଠି ମୁତୟନ ଅଛନ୍ତି ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ଯେତେବେଳେ ରାତି ହେଇଯିବ, କାରଣ ଏବେ
ନିହାତି ଭାବରେ ସେମାନଙ୍କୁ ବର୍ତ୍ତମାନ ଯେତିକି ଆମେ କହିପାରିବା, ଯେତିକି ସେହି ଦୁର୍ବୃତ୍ତଙ୍କୁ ଧରିବା ଉପଯୋଗୀ, ତାଠାରୁ ବେଶୀ ଗୁରୁତ୍ୱ ଏମାନଙ୍କ ସୁରକ୍ଷାର ଦାୟିତ୍ୱ। ପୋଲିସ ତା ତଦନ୍ତ ଆହୁରି ଆଗକୁ ବଢୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।